ପ୍ରତିବର୍ଷ ଆମ ପିଲାମାନେ ଗୋଟେ ଗ୍ରାମୋତ୍ସବ ପାଳନ କରନ୍ତି। ଗ୍ରାମୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଗ୍ରାମ୍ୟ ପରିବେଶରେ ଗ୍ରାମ ଆଉ ସହରର ଚଳନୀକୁ ନେଇକି ଗୋଟେ ଉତ୍ସବ ପାଳନ କରିବା। ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସେମାନେ କିଛି ଶିଖିବେ, ଗ୍ରାମ୍ୟ ପରିବେଶରୁ କିଛି ଶିଖିବେ, ଗ୍ରାମ୍ୟ ପରିବେଶର ଲୋକମାନଙ୍କୁ କିଛି ଆୱାରନେସ୍ କରିବେ, ସରକାରଙ୍କ ବିଭିନ୍ନ ଡିଫରେଣ୍ଟ ସ୍କିମ୍ କି ବ୍ୟାଙ୍କର ଡିଫରେଣ୍ଟ ସ୍କିମ୍ କି ଯାହା ଯାହା କୃଷି ସାମଗ୍ରୀ ଅଛି କି ଆମର ବର୍ତ୍ତମାନ ମିଲେଟ୍କୁ ନେଇକି ସରକାର ମିଲେଟ୍ ମିଶନ କରୁଛନ୍ତି, ମିଲେଟ୍ର ଡିଫରେଣ୍ଟ ପ୍ରଡ଼କ୍ଟର ବିଷୟରେ ଆୱାରନେସ୍ କରାଇବେ, ଲୋକ କେମିତି ବେନିଫିଟ୍ ପାଇବେ, ଆଉ ସେମାନେ ଯେତେବେଳେ ଚାକିରି କ୍ଷେତ୍ରରେ ଯାଇକି ପ୍ରବେଶ କରିବେ ସେମାନେ କେମିତି ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ଲୋକମାନଙ୍କର ପ୍ରୋବ୍ଲେମ୍ ଏବେ ବୁଝିକି ଆଗକୁ ଯାଇ କେମିତି ସାହାଯ୍ୟ କରିପାରିବେ। ଏଇ ଗ୍ରାମ୍ୟୋତ୍ସବର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି କି ସହର ଆଉ ଗ୍ରାମ ଭିତରେ ଯେଉଁ ଦୂରତାଟା ଅଛି, ସେଇ ଦୂରତାଟାକୁ ସେମାନେ ବୁଝିକି ନିଜର ଶିକ୍ଷାଟାକୁ ବଢ଼େଇ ପାରିବେ ଆଉ ସେଇଟାକୁ କାମରେ ଲଗେଇ ପାରିବେ।
ଗ୍ରାମୋତ୍ସବ ହେଉଛି ଆମର ରୁରାଲ ମ୍ୟାନେଜର୍ସ ଆସୋସିଏସନର ଏକ ଇଭେଣ୍ଟ। ଏହା ଏକ 3 ଦିନିଆ ପର୍ବ। ଏଠି ଆସିକି ବିଭିନ୍ନ ପ୍ରକାର କମ୍ପାନୀ ଆସିକି ନିଜର ପ୍ରଡକ୍ଟସ୍ ଏଠି ସମସ୍ତଙ୍କୁ ଡିସପ୍ଲେ କରେ। ଯେମିତି ଆପଣ ଦେଖିପାରୁଛନ୍ତି, ଭିଟୋ ହଉ, FMC ହଉ, ରୁକାଟ ହଉ, କାନାରା ବ୍ୟାଙ୍କ ହଉ, ବିଭିନ୍ନ ପ୍ରକାର କମ୍ପାନୀ ଆସିକି ଗାଁ ଯେଉଁମାନେ ଏଠି ରହୁଛନ୍ତି ଏଇ ବାସୀମାନଙ୍କୁ ତାଙ୍କର ପ୍ରଡକ୍ଟସ୍ ଡିସପ୍ଲେ କରୁଛନ୍ତି।